ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ନୂଆ ରାଇଡର, ଆଜି ଗୋଟେ ନୂଆ ଜାଗା ବୁଲିବାକୁ।
ବଡ଼ ରାଇଡର।
ବଡ଼ ରାଇଡର ରାଜା ହେଲମେଟ୍ ପିନ୍ଧିଛି। ଇଏ ଗୋଟେ ବୁକା ଚୋଦା ଏକ ନମ୍ବର।
बात तो सही है।
ଯେଉଁ ଭାଇ ଭଉଣୀମାନେ ନୂଆ କରି ଆମ ପ୍ରଥମ ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ତ ଆମେ ଯାଉଛୁ ଆଜି ଗୋଟେ ନୂଆ ଜାଗାକୁ, ଶ୍ରୀନିବାସ ସାଗର ଡ୍ୟାମ୍ ଗୋଟେ ପାଖରେ ଅଛି, ତ ସେଠିକି ଯାଉଛୁ। ମୁଁ ଫାଷ୍ଟ ଥର ଏଠି ଯାଇଥିଲି ଆଗରୁ, ତ ଏମାନେ ଦୁଇ ଜଣ କେହି ଯାଇଥିଲେନି, କହିଲେ ଯିବା କଥା। ମୁଁ କହିଲି ହଉ ଟିକେ ଚାଲ ଯିବା, ସେଠି ଯାଇକି ବୁଲିକି ଆସିବା। ପାଣି ଥିବ କି ନଥିବ ସେଟା ସନ୍ଦେହ। ତ ସକାଳୁ ସକାଳୁ ପାଗ ବର୍ଷା ଉଠେଇକି ରଖିଛି, ତ ଯାଉଛୁ ଆମେ। ବର୍ଷା ହେଇପାରେ ବାଟରେ, ଥରେ ଖଣ୍ଡେ ବର୍ଷା ପକେଇଥିଲା ଆମେ ବାହାରିଲା ଟାଇମ୍ର। ଦେଖିବା କ'ଣ ହେଉଛି। ଆଗ ବେଳେ ଚାଲିଛେ, କହିଲେ ବର୍ଷା ହଉ ଯାହା ହଉ କିନ୍ତୁ ଯିବା, ବୁଲିବା ପାଇଁ ଆସିଛେ ମାନେ ଯିବା ମାନେ ଯିବା। ମୋତେ ବି ଟିକେ ଥଣ୍ଡା ହେଇଛି ଆଉ ଜ୍ୱର ବି ହେଇଥିଲା, ତ ମୋତେ ଛାଡ଼ି ନାହିଁ। ବର୍ଷା ହେଉଛି, ପୁଣି ଅବସ୍ଥା ଦେହ ଖରାପ ବି ହେଇଯିବ। ସେଥିପାଇଁ ରାଜା କହିଲି ଟିକେ ଜଲ୍ଦି ଚାଲ ଯିବା, ଯେତେବେଳେ ଟିକେ ପହଞ୍ଚିଯିବା। କେଉଁଠି ବାଟରେ ରହିବା ପାଇଁ ଟିକେ ସୁବିଧା ଯଦି ମିଳିଯିବ ସେଠି ବି ବର୍ଷା ଟାଇମ୍ର। ତ ବର୍ଷା ବି ଉଠିଛି, ପାଗ ବି ଖରାପ ଅଛି, କ'ଣ କରିବା। ପାଗ ପୁରା ମସ୍ତ ଅଛି, ବିୟୁଟିଫୁଲ ପାଗ, ମଜା ତ ଏଇଠି ଆଉ। ହଜାର ଆଇଡ଼ିଆର। ଆମେ ଯିବୁ ଚିକବଲାପୁର। ଚିକବଲାପୁର। କରିଛି। ଏଠି ପ୍ରବଳ ଲୋକ, ପ୍ରବଳ ବିଶାଳ ଆଇରେ ଜନସଂଖ୍ୟା ଭାରି ବୃଦ୍ଧି ପାଉଛି ଇଣ୍ଡିଆର। ତ ଚାଇନାକୁ ଆମେ ଆଗେ ଦେଲେ। ବେଙ୍ଗଲୋର ମେଟ୍ରୋ କାମ ସରିବନି କେବେ, ଚାଲୁଛି। ମୁଁ ଦେଖି ଆସୁଛି ଆଜି 5 ବର୍ଷ ହେଲା ଗଲା, ମେଟ୍ରୋ କାମ ଚାଲିଛି ଆଉ ହଉଛି ତ ମେଟ୍ରୋ କାମ ଆଉ ଏରାକ ମେଟ୍ରୋ ସେ କରୁଛନ୍ତି। ମଜା ଯାଇକି ନା ବାପ, ଗାଡ଼ି ଉପରକୁ ଧୁଆ ହେଇଥିଲା। ବିୟୁଟିଫୁଲ। Apollo hospital. ଆଉ
APPLE, Apollo.
Apollo hospital. ହଁ, ଆପୋଲୋ ନୁହେଁ ପୁଣି ଆପୋଲୋ। ବାପ, କଣ ସେ କରୁଛନ୍ତି ଇଏ? ରେ ଦାଦୁ, ହେଲମେଟ ପିନ୍ଧିକି ଚାଲ ରେ। କାହିଁକି ହେଲମେଟ ପିନ୍ଧୁନ ତମେ? ଆଉ ଗୋଟେ ଦେଖୁଛ ଯାଉଛି ଛୁଡ଼ି ପୁଅ, ହେଲମେଟ ପିନ୍ଧିବେନି। ଆଉ ଖାଲିଟାର କମେଣ୍ଟ କହୁଛି ନା ଆଉ ଏ ଉଗ୍ରିଆ ପାଇଁ ସମସ୍ତେ ଗାଣ୍ଡି ମରଉଛନ୍ତି। ତ ଗାଇଜ, ଆମେ ଫାଷ୍ଟ ଡ୍ୟାମ୍ ପାଖକୁ ଯିବୁ। ଡ୍ୟାମ୍ରେ ଆମେ ତିନି ଜଣ ଗାଧେଇବେ, ମୁଁ ଗାଧେଇବିନି। ତ ଏଠି ଆମେ ଗାଧେଇଲା ପରେ ଆମେ ତାପରେ ଆଦିୟୋଗୀ ଯିବୁ। ଚିକବଲାପୁର ଆଦିୟୋଗୀ ଯିବୁ। ଏଠି ସେଠୁ 20 କିଲୋମିଟର ଆଦିୟୋଗୀ, ଡ୍ୟାମ୍ ପାଖରୁ ଆଦିୟୋଗୀ 20 କିଲୋମିଟର। ତ ପାହାଡ଼ ଦେଇକି ଆମେ ପାହାଡ଼ କଟିଂ କରିକି ଯିବୁ। ପୁରା ପାହାଡ଼ ଏରିଆ, ମୟୂର ଥିବ, ହରିଣ ଥିବ, ହାତୀ ଥିବ। ଯଦି ଭାଗ୍ୟରେ ପଡ଼ିଲା ତାହେଲେ ଦେଖା ହବ। ତ ବ୍ଲଗ୍ଟି ଦୁଇଟା ପାର୍ଟରେ ଆସିବ, ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ପୁଣି ନେକ୍ସଟ ଆସିବ, ଦୁଇଟା ପାର୍ଟରେ ହିଁ ଆସିବ।
ବୁଲୁଛନ୍ତି, ନ ଖାଇକିନା ବୁଲୁଛନ୍ତି। ଆଉ ଗୋଟେ ସେଇ ବଡ଼ ବୁକା।
ଗାଇଜ, ଆମେ ଏଠି ରହିଲୁ।
ବଡ଼ ବୁକା।
ଖାଇଦେବା ଏବେ, ଖାଇ ଦେଇକି ଯିବା।
ଖାଇବୁ।
ଗୋଟେ ଭଲ ଇୟରଫୋନ୍।
ହାତରେ କ'ଣ ଗୋଟେ ଧଳା ଧଳା ଚଟଣି ଦେଇଦେଇଛି ଭାଇ, ଏଇଟା କୋଉ ଚଟଣି?
ଏଟା ନଡ଼ିଆ ଚଟଣି ବୋଧେ। ଆଉ ଜଣେ ଦେଖ ରାକ୍ଷସ, ତାର କିଛି ନୁହେଁ, ଖାଲି ଖାଉଛି, ଖାଲି ଖାଇବାରେ ବ୍ୟସ୍ତ। କ'ଣ କିଏ ଦେଲା ନାହିଁ ସେଟା ଦେଖିବାର ନାହିଁ, ଖାଉଛି ଖାଲି।
ତ ଆସି ପୁରୀ ବଡ଼ା ଖାଉଛନ୍ତି।
ତାଙ୍କର ସେ ଖାଇସାରିଲେଣି, ଆମେ ଦି ଜଣ ଖାଇବା।
ରାଜା କହିଲା ଇଟଲି ଖାଇବ, ମୁଁ ଇଟଲି ପରେ ଖା, ତାପରେ ପରେ ଆଉ ତୁ ପଲ ଖା, ପଛରେ ଭିଡ଼ିଓ କରିବୁ।
ଭାଇ ଚାହା।
ଗାଇଜ, ଏବେ ଆମେ ଚା ନାସ୍ତା କରିସାରି ଚା ପିଇଦେଲୁ। ଚା ଟିକେ ପିଇବାର ଯୋଉ ସକାଳ ସକାଳ ମଜା, ଏଇ ଯୋଉ ପାଗ କରୁଛି।
ଭଳିଆ ଲୋକଟା ସକାଳ ହଉଛି।
ସକାଳ ପାଗଟା ଭଲ ନାହିଁ।
I can do it. I see that.
ଭାଇ, ଭାଇ, ତମ ଇଂଲିଶ
क्या बोला तूने?
रहने दो, रहने दो, रहने, बंद कर, हाथ जोड़, बहुत बुरा लगता है बस।
ଏଇ ଏବେ ଖାଇବା ପିଇବା, ଚା ପିଇବା ସବୁ ସରିଲା। ଏବେ ପୁଣି ରାଇଡର ଆରମ୍ଭ କରିବୁ।
ବଡ଼ ରାଇଡର।
ମାନେ ଏଇଟା କଣ ବୁକା ଚୁଦା, ଏଇଟା ନମ୍ବର ୱାନ୍ ବୁକା।
गजब बेइज्जती है।
ଇଏ ଗୋଟେ ହୋଟେଲ କ୍ୟାସିୟର, ଇଏ ଗୋଟେ ହୋଟେଲ ମ୍ୟାନେଜର। ଦାଢି ରଖିଛନ୍ତି। କିଏ ତମକୁ ଦେଲା ହୋଟେଲ ବାଲା ତମକୁ?
ହସ୍ପିଟାଲିଟି କାମ କରୁଛି।
ଜିଏମ୍ ଖାଲି ପଳେଇଛନ୍ତି। ତ ଗାଇସ୍, ଆମେ ବାହାରିବା ଏବେ, ତ ଗାଡ଼ି ରେଡି। ତ ଗାଇଜ, ଆମେ ଏବେ ଗାଁ ରୁଟ୍ ଦେଇକି ଆସିଲୁ। ପୁରା ଗାଁ ଦେଖ, ପୁରା ଗାଁ। ଏଇଭଳିଆ ଗାଁ ଆମର ଯଦି ଗାଁ, ସେଇଭଳିଆ ଗାଁ, ମଜା ଆସିଯାଉଛି। ଏଇଟା ହେଲା ଗାଁ, ଏଠି କଣ ଗୋଟେ ଅଛି ହୋଟେଲ, ହୋଟେଲ, ପୁରା ଗାଁ, ବ୍ୟୁଟିଫୁଲ ଗାଁ। ଘର ଦେଖ, ଏ କୁକୁଡ଼ା ଫାର୍ମ ଏଠି। ଏ ଚାଲୁ ଏବେ ଧୀରେ ଧୀରେ ଏବେ ଚାଲୁଛୁ। ବର୍ଷା ବି ଧୀରେ ଧୀରେ ପକଉଛି। ଟିକେ ଖରା କରୁଛି, ଟିକେ ବର୍ଷା ହଉଛି, ବିଲୁଆ ନନାର ବା ହଉଛି। No helmet, no helmet, no helmet.
Local ହେଇଗଲା, ଲୋକାଲ ରାସ୍ତା, ହେଲମେଟ ଦରକାର।
ପୁରା ପୁରା ଗାଁ ରାସ୍ତା, ପୁରା ଗାଁ, ବ୍ୟୁଟିଫୁଲ। ଆମେ ଏଇ ଜାଗାରେ ରଖିଗଲୁ, ରହିଗଲୁ। ଏବେ ଏଠି ରହିଗଲୁ। ଇଏ ବୁକା ଚୋଦା କହିଲା ମୂର୍ତ୍ତି ହବ ବୋଲି, ଏଇଥିପାଇଁ ରହିଲେ। ଏ ଦେଖୁନ, ଆଉ ଗୋଟେ ମଲା ପଡ଼ିକି ମଲା ଗୋଟେ, ଆଉ ଗୋଟେ ପଲା ପଡ଼ିକି। ମଜା ଆସିଗଲା ଜାଗାର। ଓ ପୁରା ଗାଁ ତ ଆଉ। ଦିଦି ଯାଉଛି କେତେ ଦୂର ଦେଖ, ଦିଦି କେତେ ଦୂର ଯାଉଛି ଦେଖ। ବାପା କି ପରି। ଇଏ ଦେଖ, ପୁଜ ନଉଛି, ଗାଡ଼ିର ପୁଜ ନଉଛି। ଆଉ ଗୋଟେ ଫଟୋ ଉଠାଳି। ଇଏ ଗୋଟେ ରହିଛି ଏଇ, ଇଏ ସବୁଠାରୁ ଟଙ୍କା ଏମିତି କିଛି ଅଛି।
ମଝିରେ ଆଦିଦାସ, ତଳେ ପୁମା, ତା ତଳେ ଫିଲା, ପୁରା ବ୍ରାଣ୍ଡେଡ ମ୍ୟାନ୍। ଆଉ ପୁରା ଗାଁ ଫିଲିଂ। ଆଉ ଚାଷ ହେଇଛି ଏଇ ଗାଁ ମଝିରେ ଅଛନ୍ତି ଗାଁ।
ଗାଇସ୍, ପୁରା ଏଠି ଦେଖ, ପୁରା ଗାଁ, ପୁରା ବିଷ ଦଉଛି ସେଠି ଜଣେ ଲୋକ। ପୁରା ଅଲଗା ଅଲଗା ଭିଉ ଅଛି। ଆଗକୁ ଗଲେ ପୁରା ନଦୀ ଫଦୀ ଆସିବ।
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ୱାନ୍ we road ଦେଖିନି, ୱାନ୍ ୱେ ରୋଡ ଗାଁ ପୁନିତ।
ପୁରା ଅଲଗା ଅଲଗା view। ଆମେ ରିଲ୍ସ କରା ଶିଖିଲୁ, ଫଟୋ ଉଠେଇ ସାରିଲୁ, ଏବେ ବାହାରିଲୁ, ପୁଣି ଯିବା। ଆଉ 20 କିଲୋମିଟର ରହିଲା ଡ୍ୟାମ୍ ପାଖକୁ, ତ ଡ୍ୟାମ୍ରେ ଯାଇ ପହଞ୍ଚିବୁ। ସିଏ ତାଙ୍କ ଦୁଇ ଜଣ ହେଇଗଲେଣି, ରେଡ଼ି ହେଲାଣି ଯିବ ବୋଲି। ଆମର ଇଏ ରାଜା ରେଡ଼ି ହେଇଗଲାଣି ଯିବ ବୋଲି, ପୁରା ରେଡ଼ି। ତ ଗାଇଜ, ଆମେ ଚାଲିଲୁ, ଆଗକୁ କ'ଣ ହବ ନାହିଁ, ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ପୁରା ଚାଷ ହେଇଛି ଏରିଆ, ପୁରା ଏରିଆ ପୁରା ଚାଷ। ପୁରା ଏରିଆ ଚାଷ, ଏ ଏରିଆ ଚାଷ। ଏଟା କି ଚାଷ କେଜାଣି ଜାଣିନାହିଁ ଏଇଟା।
ଫୁଲ ହେଇଛି ମ।
ଏଟା ଫୁଲ ହେଇଛି।
ଗୋଲାପ ଫୁଲ ବା, ତାପରେ କଭର ଦିଆହେଇଛି ଏ ଯୋଉ ଇଏ ସୋଲର।
ସୋଲର। ଆରେ ଗୋଲାପ ଫୁଲ ଏତେ ବଡ କରୁଛି ଇଏ ବାପ, ଅଲଗା ଫୁଲ, ଏ ବାପ, ଅଲଗା ଫୁଲ, ଗୋଲାପ ଫୁଲ। ଚାଷ ହେଇଛି ଗୋଲାପ ଫୁଲ ଅଲଗା ଲେବୁଲ।
ମସ୍ତ ଅଛି। ଏ ଯୋଉ ନେଚର ଅଲଗା ଲେଭେଲ। ଏ ମହାଳ ମାଣ୍ଡା, ଏ ମହାଳ ମାଣ୍ଡା। ଦେଖନ୍ତୁ, ପୁରା ନେଚର ପୁରା ଏଇଟା ସିନେରୀଟା। ଏଠି ଗୋଟେ ପୁରୁଣା କାରଖାନା କ'ଣ ଗୋଟେ ଥିଲା। ଏ ଜାଗାଟା ବଢ଼ିଆ ଜାଗା, ଅଲଗା ଲେଭେଲ ଲାଗୁ ଜାଗାଟା। ତ ଗାଇସ୍ ଦେଖନ୍ତୁ, ଏଠି ଆମେ ଠିଆ ହେଲୁ କିଛି ସମୟ, ଆମେ କିଛି ଫଟୋ ଆଉ ରିଲ୍ସ ସୁଟିଂ କଲୁ। କଲା ପରେ ପୁଣି ଚାଲିଲୁ ଡ୍ୟାମ୍ ପାଖକୁ। ଆଉ ଡ୍ୟାମ୍ ପାଖ ରହିଲା ଆଉ 8 କିଲୋମିଟର। ମକା ଗଛ ଲାଗିଛି ଏପଟ ସାଇଡ୍ରେ। ଏପଟ ପୁରା ମକା ଏରିଆ, ପୁରା ମକା, ସ୍ପେଶାଲ ମକା। ଏପଟ ସାଇଡ୍ରେ ପୁରା ମକା।
20 ଟଙ୍କା ଗୋଟା।
ସିଝା ବି 20 ଟଙ୍କା, ମକା ବି 20 ଟଙ୍କା। ଆମ ଆଡ଼େ ସିନା ବର୍ଷା ହଉନାହିଁ ସେପଟେ, କିନ୍ତୁ ଏପଟେ ଚାଷ ଚାଲିଛି। ଯାଅ, ଏପଟେ ଦେଖ, କୋବି ଗଛ ଲାଗିଛି, ପୁରା ଫ୍ରେଶ ପରିବା ଏପଟେ କୋବି ପୁରା। ପୁରା କୋବି ଏଟା, ପୁରା କୋବି। ଏପଟେ ବିନ୍ସ, ଏପଟେ ପୁରା ବିନ୍ସ ଲାଗିଛି, ପୁରା ବିନ୍ସ ଏରିଆ। କଞ୍ଚା ଲଙ୍କା। ମା ମାନେ କାମ କରୁଛନ୍ତି ଆମର ସବୁ, ଛୁଆ ଅଛନ୍ତି। ପାଳଭୂତ ଠିଆ ହେଇଛି, ପାଳଭୂତ, ପାଳଭୂତ। ପୁରା ପାହାଡ଼ ଏରିଆ, ପୁରା down area, step by step ହେଇଛି ଏଇଟା ପୁରା। ପୁରା ସେପଟ ପାହାଡ଼ଟା ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ମସ୍ତ ଲାଗୁଛି ଜାଗାଟା। ତ ସାଙ୍ଗମାନେ, ବାଟରେ ଗୋଟେ ନଈ ଅଛି। ଏଟା ପୁରା ନଈଟା ସାଇଡ଼ରେ ପାଣି ଥିବ ନା ପାଣି ନାହିଁ। ଏଠି ରାସ୍ତା କାମ ଚାଲିଛି, ଏଠି କାମ ଚାଲିଛି, ପୁଲ କାମ ଚାଲିଛି। ମୁଁ ଯେତେବେଳେ ଆସିଥିଲି ଏଇ ଜାଗାଟା କାମ ହଉଥିଲା, କିଛି ହେଇଥିଲାନି। ତ ଏଇଟା କାମ ଚାଲିଛି। Wow, beautiful, wow. ପୁରା ପାହାଡ଼ କଟାକି ପୁରା ରୋଡ଼ ହେଇଛି, ମସ୍ତ ହେଇଛି। ମୁଁ ଏଇଠି ଅଛି।
ଏଇଟା ଆମର ପଣ୍ଡା ଭାଇ, ଥରେ ଯୋଉ ଆସିଥିଲେ ଥରେ ଏଇଠି ଗୁଗୁ କରିଥିଲେ।
ଏଠି ପୁରା ହନୁମାନ ମନ୍ଦିର ଅଛି, ପୁରା ଜାଗାର ଗୋଟେ ବଢ଼ିଆ ଜାଗାଟେ। ଜୟ ବଜରଙ୍ଗବାଲି। ବଢ଼ିଆ ଜାଗାର ମୁଁ ଦେଖିତେ ପାଇନି ଗୋଟେ ଏତେ ସୁନ୍ଦର ଜାଗାର ଗୋଟେ ଅଛି ହନୁମାନ ମନ୍ଦିର। ଭଲ ଲାଗୁଛି ମନ୍ଦିରଟା ବି, ଏତେ ଭଲ କରିଛନ୍ତି, ବହୁତ ପୁରୁଣା ମନ୍ଦିର ଲାଗୁଛି ବୋଧେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ସେ ଜାଗାର ଡ୍ୟାମ୍ରେ। ଡ୍ୟାମ୍।
ଲାଇଟ୍ ଦେଖୁନା। ହଁ।
ସାଙ୍ଗମାନେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଆମେ ଆସିଲୁ ପାଣି ଆସୁଥିବ ବୋଲି ଭାବିକି, ଦେଖ ପାଣି ଆସୁନି। ବର୍ଷା ହେଲେ ସିନା ପାଣି ଆସିବ, ପାଣି ଆସୁନି। ଗାଧିଆ ଏ ତିନି ଜଣ ଆସିଲେ ସବୁ ନେଇକି ସବୁ ଜିନିଷ ପତ୍ର ଆସିଲେ ଗାଧେଇବେ ବୋଲି, ଦେଖ କିଛି ହେଇପାରୁନି ଆଙ୍କର। ହଁ କରିବା ଆଉ। ଏଇଟା ମନ୍ଦିର ଥିଲା ସେପଟେ, ଏଇଟା ପୁରା ମନ୍ଦିର।
ପାହାଡ଼ ଟିକେ ଦେଖିଦିଅ।
ଏଇଟା ପୁରା ଚାରିକଡ଼ ପୁରା ପାହାଡ଼। ଏପଟେ ପୁରା ନଦୀରେ, ସେପଟେ ପୁରା ନଦୀରେ ଆସି ସେଇ ନଦୀରେ ଯୋଉ ଦେଖିକି ଆସିଲେ ବାଟ। ତ ପୁରା ନଦୀଟା ପୁରା ବଢ଼ିଆ ହେଇଛି, କିନ୍ତୁ ଗୋଟେ ଜିନିଷ ପାଣିଟା ଆସୁନାହିଁ। ପାଣିଟା ଆସିଲେ ଭଲ ହେଇଥାନ୍ତା। ପାଣି ଆସୁନାହିଁ ଜାଗାଟା ପାଣି ଆସିଲେ ଭଲ ଲାଗେ।
ଆମ ଗାଁରେ ହେଇଥିଲେ ଇଏ ସବୁ।
ମସ୍ତ ଲାଗୁଛି, ପୁରା ହାୱା ଲାଗୁଛି, ମସ୍ତ ଲାଗୁଛି। ଡର ବି ଏତିକି ଲାଗୁଛି, ଏତେ ଗଭୀରଟା ଅଛି।
ଆଜି ଆମେ ଆସିଥିଲୁ ଏଠିକି, ଦେଖ ପାଣି ଫାଣି ନାହିଁ, କିଛି ନାହିଁ। କ'ଣ କରୁ ଗାଣ୍ଡି ମୁଣ୍ଡ ଅନ୍ଧାର ପୁରା, ପାଣି ଫାଣି କିଛି ନାହିଁ। ଆଇଥିଲୁ ଗାଧେଇବା ପାଇଁ, କିଛି ନାହିଁ।
ଭାଇ।
ଏଇତ ପଣ୍ଡା, ଏଇତ ପଣ୍ଡା ଭାଇ, ଏଇତ ମନ୍ଦିର।
ବର୍ତ୍ତମାନ ତ ପାଣି ତ ଶୁଖିଯାଇଛି, କ'ଣ କରିବା? ବର୍ତ୍ତମାନ ତ କିଛି ଉପାୟ ନାହିଁ ଗାଧେଇବାର। ଏବେ ଘରକୁ ଯିବାର ପ୍ଲାନ୍ ପୁରା ମନ ଦୁଃଖ ହେଇଗଲା। ବର୍ତ୍ତମାନ ଭିଡ଼ିଓରେ ମସ୍ତ ଅଛନ୍ତି ଆମ ପଣ୍ଡା ଭାଇ, ମିଷ୍ଟର ବଣ୍ଟି, ଆଉ ଗୋଟେ ବଣମୂଳିଆ ଲୁଚି ଯାଉଛି। ଏଠି ଦେଖନ୍ତୁ ଏତେ ବଡ଼ ନଦୀଟା। ବର୍ତ୍ତମାନ ନଦୀ କରରେ ଆମେ ଯାଉଛୁ। ପଣ୍ଡା ଭାଇ ଆମର ଭିଡ଼ିଓ ପୁରା ରୋମାଣ୍ଟିକ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ଏଠି ବି କେଉଁ ମନ୍ଦିର ଅଛି ମୁଁ ତ ଜାଣିନି, ଆମ ହିନ୍ଦୁ ମନ୍ଦିର କିଛି ଥିବ। ବର୍ତ୍ତମାନ ଦେଖିଦେବା ତାକୁ ଟିକେ ଜୁମ୍ କରିକି। ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଲାଗୁଛି, ମସ୍ତ ହେଇଛି ମନ୍ଦିରଟା। ନଦୀ କରେ କରେ ଟିକେ ପଳେଇବା। ସୁନ୍ଦର ଜାଗାଟିଏ।
ସାଙ୍ଗମାନେ, ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛି। ତ ଆଉ ଗୋଟେ ପାର୍ଟ ଆସିବ ନେକ୍ସଟ ବ୍ଲଗ୍ରେ, କାଲି ଆସିବ। ତ ଏଇ ବ୍ଲଗ୍ଟା ଆଜି ପାଇଁ ଏତିକି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।